ଦୀର୍ଘ 25 ବର୍ଷର ସରକାର, ଦିନେ ନୁହଁ, 2 ଦିନ ନୁହଁ ଏଠି। କିନ୍ତୁ ମୋ ଅଞ୍ଚଳର ପରିଚୟ ହେଉଛି ଆଜ୍ଞା, ଓଡ଼ିଶାରେ ମୁଁ କୁଆଡ଼େ ଦାଦନରେ ଏକ ନମ୍ବର। ଆପଣ ଏଇ ଯେଉଁ ଖରା ହେଉଛି, ଉତ୍କଟ ଜଳ କଷ୍ଟ, ମା' ମାନେ କିଲୋମିଟର କିଲୋମିଟର ବାଟ ଚାଲିକି ଯାଉଛନ୍ତି ମୁନ୍ଦେ ପାଣି ପାଇଁ, ପିଇବା ପାଣି ଟୋପେ ନାହିଁ। ଆଜି ଡାକ୍ତରଖାନାର ଅବସ୍ଥା ଦେଖନ୍ତୁ, ଏଠି ଡାକ୍ତରଙ୍କର ଅଭାବ। ଆପଣ ସ୍କୁଲ ଦେଖନ୍ତୁ, ଏଠି ମାଷ୍ଟର ନାହାନ୍ତି। ଆଜି ଚାଷୀ ହତାଶ। ରାଜନୈତିକ ହିଂସା କଥା ନ କହିଲେ ଭଲ। ଏଠି କୌଣସି ମତେ ମହିଳା ସୁରକ୍ଷିତ ନୁହଁ। ସାଧାରଣ ଲୋକ, ସାଧାରଣ ଭୋଟର ଏଥର ପରିବର୍ତ୍ତନ ମୁହାଁ। ଓଡ଼ିଶାରେ ଲୋକ ଏଥର ବିଜେପିକୁ ଭୋଟ ଦେବେ, ଏଇ ଯେଉଁ ଭ୍ରଷ୍ଟ ସରକାରକୁ ଏଠୁ ହଟେଇବେ ଆଉ ନରେନ୍ଦ୍ର ମୋଦିଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ତାଙ୍କର ନିର୍ବାଚନରେ, ତାଙ୍କର ନେତୃତ୍ୱରେ ଯେଉଁମାନେ ଆମେ ନିର୍ବାଚନ ଲଢ଼ୁଛୁ।
ନମସ୍କାର, ରାଜଧାନୀ ରିପୋର୍ଟରକୁ ସ୍ୱାଗତ କରୁଛି ମୁଁ ସୁଶାନ୍ତ। ଦର୍ଶକ ବନ୍ଧୁ, ଗାଁଠୁ ସହର ସବୁଠି ଚର୍ଚ୍ଚା, 2024 ନିର୍ବାଚନକୁ ନେଇ ଚର୍ଚ୍ଚା। କାହାର ହବ ଓଡ଼ିଶାରେ ଶାସନ, ଓଡ଼ିଶା ରାଜ୍ୟକୁ କିଏ କରିବ ଶାସନ, ଇଏ ପ୍ରଶ୍ନ ଗାଁଠୁ ସହର ସବୁଠି। ଜନତା, ନେତା ସମସ୍ତଙ୍କର ଅପେକ୍ଷା, କିଏ କରିବ ଓଡ଼ିଶାର ଶାସନ। ଆମେ ଆଲୋଚନା କରିବା। ଆଜି ପହଞ୍ଚିଛୁ ଗଞ୍ଜାମ ଜିଲ୍ଲାର ଆସ୍କା ଲୋକସଭା ଆସନର ବିଜେପିର ପ୍ରାର୍ଥିନୀ ଶ୍ରୀମତୀ ଅନିତା ଶୁଭଦର୍ଶିନୀ। ସିଧାସଳଖ ଆଲୋଚନା କରିବା, କେମିତି ଅଛି ତାଙ୍କ ସଂସଦୀୟ କ୍ଷେତ୍ରର ସ୍ଥିତି, କେମିତି ଦେଖୁଛନ୍ତି ସାଧାରଣ ଜନତା, ଭୋଟର କ'ଣ ସତରେ ଏଥର ଚାହୁଁଛନ୍ତି ପରିବର୍ତ୍ତନ, ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ, ସ୍ୱାଗତ କରୁଛି ଆପଣଙ୍କୁ ରାଜଧାନୀ ରିପୋର୍ଟରକୁ। କେମିତି ଅଛନ୍ତି?
ଚାଲିଛି ଆଜ୍ଞା, ପ୍ରଚାର ଚାଲିଛି। ସମ୍ପୂର୍ଣ୍ଣ ଭାବରେ ନିର୍ବାଚନ ବୈତରଣୀରେ ବୁଡ଼ ପାଇଁ ରେଡ଼ି, ପ୍ରସ୍ତୁତ।
ପ୍ରସ୍ତୁତ ଅଛନ୍ତି। କୋଉଠି ନା କୋଉଠି ଆପଣଙ୍କୁ ଦଳ ଭରସା କରିଛି, ବିଶ୍ୱାସ କରିଛି, ଆପଣଙ୍କ ହାତରେ 7 ଜଣଙ୍କ ଭାଗ୍ୟ ଦିଆଯାଇଛି ଆମେ କହିପାରିବା। ତ ବର୍ତ୍ତମାନ ଆପଣଙ୍କର ସଂସଦୀୟ କ୍ଷେତ୍ରର ଅବସ୍ଥା, ସ୍ଥିତି କେମିତି ଅଛି?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିରେ କେହି ଜଣେ ନିର୍ବାଚନ ଲଢ଼େନି ଏଠି। ଏଇଟା ହେଉଛି କାର୍ଯ୍ୟକର୍ତ୍ତାଙ୍କର ଦଳ। ଆମେ ସମସ୍ତେ ମୋଦିଙ୍କ ନେତୃତ୍ୱରେ ଏଠି ମୋଦି ନିର୍ବାଚନ ଲଢ଼ୁଛନ୍ତି। ତେଣୁ ଏଠି 7ଟି ବିଧାନସଭାର ଦାୟିତ୍ୱ ମୋର ନୁହଁ। 7ଟି ବିଧାନସଭା ଦାୟିତ୍ୱ ସହିତ ମୋ ସଂସଦୀୟ କ୍ଷେତ୍ରର ଦାୟିତ୍ୱ, ମୋ ଦାୟିତ୍ୱ ମଧ୍ୟ ନରେନ୍ଦ୍ର ମୋଦିଙ୍କର। ତେଣୁ ଭାରତୀୟ ଜନତା ପାର୍ଟି ହିସାବରେ ଆମେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ସମସ୍ତେ ନିର୍ବାଚନ ଲଢ଼ୁଛୁ ଆଉ ଲୋକଙ୍କ ଭିତରକୁ ଯାଉଛୁ, ଲୋକଙ୍କ ସହିତ ଅଛୁ ଆଉ ଆଗାମୀ ଦିନରେ ରହିବୁ।
ଆଜ୍ଞା, ଯଦି ଦେଖିବା ସାଧାରଣ ଲୋକଙ୍କ ପାଖକୁ ଯାଉଛନ୍ତି, ଯାହା ଆପଣ ପ୍ରତିକ୍ରିୟାରେ କହିଲେ, ଯଦି ଦେଖିବା ସାଧାରଣ ଲୋକଙ୍କର ମତ କ'ଣ ରହିଛି?
ଦେଖନ୍ତୁ, ଆପଣମାନେ ବି ବୁଲୁଥିବେ, ସାମ୍ବାଦିକ ହିସାବରେ ଆପଣମାନେ ବି ବହୁତ ଲୋକଙ୍କୁ ଭେଟୁଥିବେ। ସାଧାରଣ ଲୋକ, ସାଧାରଣ ଭୋଟର ଏଥର ପରିବର୍ତ୍ତନ ମୁହାଁ। ଓଡ଼ିଶାରେ ଲୋକ ଏଥର ବିଜେପିକୁ ଭୋଟ ଦେବେ, ଏଇ ଯେଉଁ ଭ୍ରଷ୍ଟ ସରକାରକୁ ଏଠୁ ହଟେଇବେ ଆଉ ନରେନ୍ଦ୍ର ମୋଦିଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ତାଙ୍କର ନିର୍ବାଚନରେ, ତାଙ୍କର ନେତୃତ୍ୱରେ ଯେଉଁମାନେ ଆମେ ନିର୍ବାଚନ ଲଢ଼ୁଛୁ, ଆମମାନଙ୍କୁ ଏଠୁ ଜିତେଇ ମୋଦିଙ୍କର ବିକାଶ ଧାରାରେ ଆସିକା ସଂସଦୀୟ କ୍ଷେତ୍ରକୁ ଏଥର ସାମିଲ କରିବେ ବୋଲି ଆସିକାର ଭୋଟର ଏଥର ନିଶ୍ଚୟ କରିଛନ୍ତି। ତେଣୁ ତାଙ୍କ ନିଷ୍ପତ୍ତି ଆଗାମୀ ମେ 20 ତାରିଖରେ ସୁଇଚ୍ ମାଧ୍ୟମରେ ପଦ୍ମଫୁଲ ଚିହ୍ନରେ ଯେତେବେଳେ ସେମାନେ ଭୋଟ ମାରିବେ, ସେତେବେଳେ ତାହା ସ୍ପଷ୍ଟ ଆହୁରି ହେବ।
କୋଉଠି ନା କୋଉଠି ଆପଣ ସାଧାରଣ ଜନତାଙ୍କ ଉପରେ ସବୁ ଛାଡ଼ିଦେଲେ। ଯଦି ଗୋଟେ ଆଲୋଚନାକୁ ନେବା ଆପଣଙ୍କର ସଂସଦୀୟ କ୍ଷେତ୍ରର କଥା, ଏଠି ସେମିତି କିଛି ବିକାଶ ବିଗତ ଦିନମାନଙ୍କରେ ଅନ୍ୟ ଦଳ ଶାସନରେ ଅଛନ୍ତି, ଏଠି ତାଙ୍କର ବିଧାୟକ ଅଛି, ତାଙ୍କର ଏମ୍ପି ମଧ୍ୟ ଅଛନ୍ତି, କୋଉଠି ନା କୋଉଠି ଯେତିକି ବିକାଶ ଆପଣଙ୍କ ସଂସଦୀୟ କ୍ଷେତ୍ର ହେବା କଥା ସେତିକି ହେଇଛି ବୋଲି ଆପଣ ଭାବୁଛନ୍ତି କି?
ଆପଣ ଯେତିକି ବିକାଶ କଥା ପଚାରିଲେ, ମୋ ପ୍ରଶ୍ନ ହେଉଛି କେତିକି ବିକାଶ? ଦୀର୍ଘ 25 ବର୍ଷର ସରକାର, ଦିନେ ନୁହଁ, 2 ଦିନ ନୁହଁ ଏଠି। କିନ୍ତୁ ମୋ ଅଞ୍ଚଳର ପରିଚୟ ହେଉଛି ଆଜ୍ଞା, ଓଡ଼ିଶାରେ ମୁଁ କୁଆଡ଼େ ଦାଦନରେ ଏକ ନମ୍ବର। ଆପଣ ଏଇ ଯେଉଁ ଖରା ହେଉଛି, ଉତ୍କଟ ଜଳ କଷ୍ଟ, ମା' ମାନେ କିଲୋମିଟର କିଲୋମିଟର ବାଟ ଚାଲିକି ଯାଉଛନ୍ତି ମୁନ୍ଦେ ପାଣି ପାଇଁ, ପିଇବା ପାଣି ଟୋପେ ନାହିଁ। ଆଜି ଡାକ୍ତରଖାନାର ଅବସ୍ଥା ଦେଖନ୍ତୁ, ଏଠି ଡାକ୍ତରଙ୍କର ଅଭାବ। ଆପଣ ସ୍କୁଲ ଦେଖନ୍ତୁ, ଏଠି ମାଷ୍ଟର ନାହାନ୍ତି। ଆଜି ଚାଷୀ ହତାଶ। ରାଜନୈତିକ ହିଂସା କଥା ନ କହିଲେ ଭଲ। ଏଠି କୌଣସି ମତେ ମହିଳା ସୁରକ୍ଷିତ ନୁହଁ। ତେଣୁ ବିକାଶ ଆସିଲା କେଉଁଠୁ? ବିକାଶ ଶବ୍ଦର ପରିଭାଷା ଯଦି ଶାସକ ଦଳ ପାଇଁ କିଛି ଭିନ୍ନ, ତାହେଲେ ସେମାନେ ବିକାଶ କରିଥିବେ, ଆମର କିଛି କହିବାର ନାହିଁ।
ବର୍ତ୍ତମାନ ଆପଣଙ୍କର ସଂସଦୀୟ କ୍ଷେତ୍ରର ଯେଉଁ ପ୍ରଥମ ମୌଳିକ ଅଧିକାର ସ୍ୱାସ୍ଥ୍ୟର ସେବା କେମିତି ଅଛି?
ସ୍ୱାସ୍ଥ୍ୟ ବ୍ୟବସ୍ଥା ଏଠି ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ। ମୁଁ ଆଜ୍ଞା ଗୋଟେ ରାଜନୈତିକ ପରିବାରରୁ ଆସିଛି। ମୁଁ ସ୍ୱର୍ଗତ ରାମକୃଷ୍ଣ ପଟ୍ଟନାୟକଙ୍କର ଝିଅ। ଅତୀତ ଦିନରେ ରାଜନୈତିକ ଇଚ୍ଛା।
ଶକ୍ତି ଥିଲେ ବିକାଶ କିପରି କରିହୁଏ, ଏଇ ପୋଲସରା ଡାକ୍ତରଖାନା ଆଜ୍ଞା ତାର ଇତିହାସ କହିବ। ଯେତେବେଳେ ମୋ ବାବାଙ୍କ ଅମଳରେ ଆମେ ଦେଖିଛୁ, ଏଠି ଛଅ ଛଅ ଜଣ ସ୍ପେଶିଆଲିଷ୍ଟ ରହୁଥିଲେ ଆଜ୍ଞା। ବ୍ରହ୍ମପୁରରୁ ରେଫର ହେଇକି ଲୋକ ପୋଲସରା ଆସୁଥିଲେ ମେଡ଼ିକାଲକୁ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଆଜି ଥଣ୍ଡା କାଶ ଟିକେ ହେଲେ ବି ଏଠି ବ୍ରହ୍ମପୁରକୁ ରେଫର କରିଦିଆଯାଉଛି। ଆଉ ସାଧାରଣ ଲୋକ ଚିକିତ୍ସା ଅବହେଳାରୁ ଆଜ୍ଞା ବହୁତ ମୃତ୍ୟୁବରଣ ମଧ୍ୟ କରୁଛନ୍ତି। ସ୍ୱାସ୍ଥ୍ୟ, ଶିକ୍ଷା ଦୁଇଟି ଯାକ ଅବସ୍ଥା ଆଜି ଆଜ୍ଞା ଏ ଅଞ୍ଚଳରେ ବିପର୍ଯ୍ୟସ୍ତ। ଯଦି ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲାର ଅବସ୍ଥା ଏହା, ସହଜରେ ଅନୁମେୟ ଓଡ଼ିଶା କେଉଁ ବିକାଶ ଦିଗରେ ଗତି କରୁଛି।
ନିହାତି ଭାବରେ କେଉଁଠି ନା କେଉଁଠି ସାଧାରଣ ଜନତା ଏଥିରେ ହନ୍ତସନ୍ତ ହେଉଛନ୍ତି ବୋଲି ଯାହା ଆପଣଙ୍କର ପ୍ରତିକ୍ରିୟାରୁ ଆମେ ଅନୁମାନ କରିପାରୁଛୁ। ଆଜ୍ଞା, ଯଦି ଦେଖିବା ଆପଣଙ୍କ ସଂସଦୀୟ କ୍ଷେତ୍ର ଗମନାଗମନରେ କ'ଣ ବିକାଶ କରିଛି?
ଗମନାଗମନରେ ଆଜ୍ଞା ପୁଅର କ୍ୱାଲିଟିର ଫଲ୍ସ ବିଲ୍ରେ ଗୋଟେ ଆପଣ କହିପାରିବେ ଏଠି ସରକାରଟା ଚାଲିଛି, ପରସେଣ୍ଟେଜରେ ଏଠି ସରକାରଟା ଚାଲିଛି। ବାରମ୍ବାର ନିମ୍ନମାନର କାମ ହେଉଛି। କିଛି ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ନେତାମାନେ ଏଠି ଲାଭବାନ ହେଉଛନ୍ତି, ଅଫିସରମାନେ ଲାଭବାନ ହେଉଛନ୍ତି ପରସେଣ୍ଟେଜ ନେଇକି। ସାଧାରଣ ଲୋକ ସେଇ ଯେଉଁ ଗମନାଗମନ ରାସ୍ତା କଥା ଆପଣ କହିଲେ, ବାରମ୍ବାର ଆଜ୍ଞା 6 ମାସରେ ରାସ୍ତାର ଖାଲ ଢିପ ସହିତ ପୁଣି ହେଇଯାଉଛି, ଖାଲି ନାଁକୁ ମାତ୍ର ପିଚୁ ପଡ଼ୁଛି। ଆପଣ ଚାରିଆଡ଼େ ବୁଲୁଥିବେ, କୌଣସି ଜାଗାରେ ଆପଣ 25 ବର୍ଷ ତଳର ଯେଉଁ ରାସ୍ତା ଥିଲା ଆଜ୍ଞା ସେତିକି। ତାପରେ 20 ବର୍ଷ ହେଲାଣି ଏଠି କୌଣସି କାମ ହେବା ଆପଣ ମୁଁ ଦେଖିପାରୁନି। ଏଇଟା ମୁଁ ଗୋଟେ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ କି ଗୋଟେ ବିରୋଧୀ ଦଳରେ ରାଜନୀତି କରୁଛି ବୋଲି କହୁନି। ଆପଣ କେଉଁ ବି ସାଧାରଣ ଲୋକ ପାଖକୁ ଯାଆନ୍ତୁ, ସମସ୍ତଙ୍କ ମୁହଁରେ ସେ ଗୋଟେ କଥା ଆଜ୍ଞା, କିଛି କାମ ହେଉନି, ଖାଲି ପରସେଣ୍ଟେଜରେ ଖାଲି ଗୋଟେ ଫଲ୍ସ ବିଲ୍ କରିକି ଏ ସରକାର ସବୁ ପଇସା ନେଉଛନ୍ତି। ତେଣୁ କେଉଁଠି ନା କେଉଁଠି ବିଜୁ ଜନତା ଦଳ ଏଥର ଏ ପ୍ରଶ୍ନରୁ ଓହରି ଯାଇପାରିବନି। ସାଧାରଣ ଭୋଟର ଏ ପ୍ରଶ୍ନର ବିଜୁ ଜନତା ଦଳକୁ ଏଥର ସମ୍ମୁଖୀନ ହେବାକୁ ପଡ଼ିବ।
ଯଦି ଦେଖିବା ବର୍ତ୍ତମାନ ଆପଣଙ୍କ ସଂସଦୀୟ କ୍ଷେତ୍ର ଚାହୁଁଛି କ'ଣ?
ମୋ ସଂସଦୀୟ କ୍ଷେତ୍ର ଏଥର ନିଷ୍ପତ୍ତି କରିଛି, ଆମକୁ ବିକାଶ ଦରକାର। ଆମକୁ ବିକାଶ ନାଁରେ ଏଇ ଯେଉଁ ବିନାଶ ଲୀଳା ଚାଲିଛି ଏ ଅଞ୍ଚଳରେ, ଏଇ ଯେଉଁ ଭ୍ରଷ୍ଟ ସରକାରର ନେତୃତ୍ୱରେ, ଆମକୁ ଏଥର ଏ ଭ୍ରଷ୍ଟ ସରକାରକୁ ଏ ହକିଠି ହଟେଇବାର ନିଷ୍ପତ୍ତି ନେଇଛନ୍ତି ଜନସାଧାରଣ। ଆଗାମୀ ଦିନରେ ମୋଦିଙ୍କ ନେତୃତ୍ୱକୁ ସ୍ୱୀକାର କରିକି ନରେନ୍ଦ୍ର ମୋଦିଙ୍କ ବିକାଶ ଧାରାରେ ଯେଉଁ ବିକଶିତ ଭାରତର ସ୍ୱପ୍ନ, ବିକଶିତ ଓଡ଼ିଶାର ସ୍ୱପ୍ନ, ଆଉ ତା ଦେହରେ କେଉଁଠି ନା କେଉଁଠି ବିକଶିତ ଆସିକାର ସ୍ୱପ୍ନ, ଏଇ ସ୍ୱପ୍ନ ନେଇକିରି ମୁଁ ମୋ ଲୋକଙ୍କ ସହିତ ଆମେ ଏଥର ଭାରତୀୟ ଜନତା ପାର୍ଟିକୁ ବିଜୟ କରିବୁ। ଆଉ ଆଗାମୀ ଦିନରେ ଗୋଟେ ବିକଶିତ ଆସିକାର ଯେଉଁ ସ୍ୱପ୍ନ, ଏଠି ଇଣ୍ଡଷ୍ଟ୍ରି ହେବ, କଳକାରଖାନା ହେବ, ମୋ ପିଲା ଏଠି ଚାକିରି ପାଇବେ, ଦାଦନ ଖଟିବାକୁ ବାହାରକୁ ଯିବେନି, ମୋ ମାଆମାନଙ୍କୁ କିଲୋମିଟର କିଲୋମିଟର ବାଟ ପାଣି ପାଇଁ ଚାଲିବାକୁ ପଡ଼ିବନି, ଏଇସବୁ ସମସ୍ୟା, ମୌଳିକ ସମସ୍ୟା, ଗୋଟେ ସମ୍ମାନର ସହିତ ବଞ୍ଚିବାର ଅଧିକାର, ଯେଉଁଟାକି ପ୍ରତ୍ୟେକ ମଣିଷର ଅଧିକାର ସମ୍ବିଧାନ ତାକୁ ଦେଉଛି। 25 ବର୍ଷ ସରକାର ତୁମେ କ'ଣ ପାଇଁ, କାହା ପାଇଁ ତୁମେ? ଏଇ ପ୍ରଶ୍ନ ତ ଆଜି ଆମେ ନିଶ୍ଚିନ୍ତ ଭାବରେ ବିଜେଡ଼ିକୁ ଫେସ୍ କରିବାକୁ ପଡ଼ିବ। ଆଉ ସାଧାରଣ ଲୋକଙ୍କ ଅଧିକାର ଗୋଟିଏ ମୁଦ୍ଦା ବିକାଶ।
ତାମାନେ ଆପଣ ମୋଟାମୋଟି କହିବା କଥା ଆପଣଙ୍କ ଅଞ୍ଚଳରେ ବିକାଶ କିଛି ହେଇନି?
ଆପଣ କୁହନ୍ତୁ ଆଜ୍ଞା, 25 ବର୍ଷ ହେଇଗଲା, ନୂଆ ଇଣ୍ଡଷ୍ଟ୍ରି ହେଲା, ଫ୍ୟାକ୍ଟ୍ରି ହେଲା, ହସ୍ପିଟାଲ ବଡ଼ ହେଲା, କେଉଁଠି ଡାକ୍ତରଖାନା ହେଲା, ସ୍କୁଲରେ ମାଷ୍ଟରମାନଙ୍କ ନିଯୁକ୍ତି ହେଲା, ଚାଷୀ ପାଇଁ କିଛି କୋଲ୍ଡ ଷ୍ଟୋରେଜ୍ କରାହେଲା, ଶୀତଳ ଭଣ୍ଡାର ଅଭାବ ଯେଉଁଟାକୁ କୁହାହେଉଛି, କେଉଁଟାକୁ ଆପଣ ବିକାଶ ବୋଲି କହୁଛନ୍ତି? ଲକ୍ଷ ଲକ୍ଷ ଲୋକ ବାହାରକୁ ଦାଦନ ଖଟିବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରୁ, ଏଇଟା ଯଦି ବିକାଶ ତାହେଲେ ହଁ ହେଇଛି। ଯଦି ଏଠି ଡାକ୍ତରଖାନା ଖଣ୍ଡେ ନାହିଁ, ହନ୍ତସନ୍ତ ହେଉଛନ୍ତି ଲୋକ, ରୋଗୀମାନେ ଆଜ୍ଞା, କଥା କଥାକେ ବ୍ରହ୍ମପୁର ଯାଉଛି, ଯାହାର ପଇସା ଅଛି, ଯାହାର ପଇସା ନାହିଁ ସିଏ ଏଇଠି ଆଜ୍ଞା କଲବଲ ହେଇକିରି ଜୀବନ ଛାଡ଼ୁଛି, ଏଇଟା ଯଦି ବିକାଶ, ହଁ ହେଇଛି। ଯଦି ସ୍କୁଲରେ ଆଜ୍ଞା ପିଲାଙ୍କ କଥା ଆପଣ ଦେଖିବେ, ପିଲାଙ୍କର ପାଠ ପଢ଼ିବା ପାଇଁ ତାଙ୍କୁ ମାଷ୍ଟର ନାହାନ୍ତି, ବିଲ୍ଡିଂରେ ଆଜ୍ଞା ରଙ୍ଗ ଚୂନ ମାରିଦେଲେ ପାଠପଢ଼ାର ମାନ ବଢ଼ିବନି। ପାଠପଢ଼ାର ମାନ ଉନ୍ନତ ହେବ ଉନ୍ନତ ଶିକ୍ଷକ, ପ୍ରପର ଶିକ୍ଷକ ଯଦି ରହିବେ। ଏଠି ଶିକ୍ଷକର ଅଭାବ, ତାହେଲେ କେଉଁ ଆଡ଼ୁ ବିକାଶ ହେଉଛି? ଆଉ ଆମେ ବି ଜାଣିବାକୁ ଚାହୁଁଛୁ, ଶାସକ ଦଳ ଆମକୁ ବି କହୁନା କେଉଁ ଆଡ଼ୁ ବିକାଶ ହେଉଛି। ଖାଲି ଆଜ୍ଞା ଫଲ୍ସ ବିଲ୍ କରିକି, ପରସେଣ୍ଟେଜ କରିକି, ରଙ୍ଗ ଚୂନ ମାରି, କପି ପେଷ୍ଟ କରିକି, କେନ୍ଦ୍ର ଯୋଜନାକୁ କପି ପେଷ୍ଟ କରିକି ଲୋକଙ୍କ ଭିତରେ ଗୋଟେ ଭ୍ରମ ସୃଷ୍ଟି କଲେ ଯେ ଆମେ ସବୁ କରୁଛୁ, ୟାକୁ ତ ବିକାଶ କୁହାଯିବନି।
ତାରାତାରିଣୀ ମନ୍ଦିର ବିକାଶ କରୁଛନ୍ତି ବୋଲି ବିଜୁ ଜନତା ଦଳ ଦାବି କରୁଛନ୍ତି।
ତାରାତାରିଣୀ ମନ୍ଦିରର ବିକାଶରେ କେନ୍ଦ୍ରର ବି ଅନୁଦାନ ରହିଛି ଆଜ୍ଞା। ଏକା ତ ଓଡ଼ିଶା ସରକାରଙ୍କର ଏଇଟା ପ୍ରୋଜେକ୍ଟ ନୁହଁ। ମନ୍ଦିର ନବୀକରଣ, ମନ୍ଦିରର ଉନ୍ନତିକରଣ, ମନ୍ଦିରର ସୌନ୍ଦର୍ଯ୍ୟକରଣ, ଏଇଟା ହେଉଛି ଆଜ୍ଞା କେନ୍ଦ୍ର ସରକାରର ନିଷ୍ପତ୍ତି। ରାଜ୍ୟ ସରକାର ଏଠି ଆଜ୍ଞା ଯେଉଁ ରିବନ କାଟିକିରି ଖାଲି ରଙ୍ଗଚୂନ ମାରୁଛନ୍ତି, ସେଇଟାକୁ ଅନ୍ତତଃ ଲୋକମାନେ ଜାଣିବା ଉଚିତ।
ମୋ ଲୋକ ଟିକେ ସରଳ ଆଜ୍ଞା, ଏ ଜାତି ଟିକେ ସରଳ। ଯାହା ତ ଥିଲା ଥିଲା ଆଜ୍ଞା, ଶେଷକୁ ଆଜ୍ଞା ପରିକ୍ରମା ରଥ କ'ଣ ବୁଲେଇଲେ ଯେ ମୋ ଜଗନ୍ନାଥଙ୍କୁ ଆଜ୍ଞା ବାର ଦୁଆର କରିଦେଲେ। ମୋ ଜଗନ୍ନାଥ ହେଲେ ମୋର ପରିଚୟ ଆଜ୍ଞା, ଅତ୍ୟନ୍ତ ଦୁଃଖର ବିଷୟ।
ତ ସାଧାରଣ ଜନତା ଏବେ ପରିବର୍ତ୍ତନ ମୁଖା ଯାହା ଆପଣ କହୁଛନ୍ତି, ତ ଆପଣ ସାଧାରଣ ଜନତାଙ୍କ ଠାରୁ ମିଶିଛନ୍ତି ନା ଆପଣଙ୍କ ଓପିନିଅନ୍?
ମୁଁ ଆପଣଙ୍କୁ କହିଲି ନା ବାରମ୍ବାର, ମୁଁ ତ ମିଶିଛି। ଆପଣଙ୍କୁ ଯଦି ଲାଗୁଛି ବିରୋଧୀ ଦଳ ହିସାବରେ ଏଇଟା ମୋର ମନ୍ତବ୍ୟ ହେଇଯାଉଛି, ଆପଣ ବି ଆସିଲା ବେଳେ 10 ଜଣଙ୍କୁ ଭେଟିଥିବେ, ଆପଣ ବି 15 ଜଣଙ୍କୁ ପଚାରିଥିବେ। ମୁଁ ତ ଆଜ୍ଞା ବିଲ୍ଡିଂ ହଉ, ହସ୍ପିଟାଲ ହଉ, ଏସବୁ ଜିନିଷ ତ ଲୁଚିକି ରହିବନି। ସେମାନେ ଆମକୁ ଦେଖାନ୍ତୁ। ସୁଗର ଫ୍ୟାକ୍ଟ୍ରିର ଅବସ୍ଥା ଆଜି କ'ଣ ସମସ୍ତେ ଜାଣିଛନ୍ତି। ତେଣୁ ମୋ କହିବା କଥା, ସୂତାକଳ ଯେଉଁ ଥିଲା ଆସିକାରେ, ତା ସ୍ଥିତି କ'ଣ ଆଜି ସମସ୍ତେ ଜାଣିଛନ୍ତି ଆଜ୍ଞା। ଯାହାକୁ ପଚାରିବେ ସିଏ କହିବ। ଆପଣ ଏଇଟା ବି ଲୋକ ଆପଣଙ୍କୁ ତୁଳନା କରିକି କହିପାରିବେ, 20 ବର୍ଷ ତଳେ ମୁଁ ଯେମିତି କହିଲି ପୋଲସରା ଡାକ୍ତରଖାନାର ଅବସ୍ଥା କ'ଣ ଥିଲା, ଆଜି କ'ଣ ଅଛି। ସାଧାରଣ ଲୋକ କହୁଛନ୍ତି ଆଜ୍ଞା, ଏଇଟା ମୁଁ କହୁନି, ପ୍ରତ୍ୟେକ ଲୋକର ପାଟିରେ ଏ କଥା। ତେଣୁ କେଉଁଠି ନା କେଉଁଠି ସେମାନେ ମୋଦିଙ୍କ ସହିତ ଏଥର ଯିବାକୁ ନିଷ୍ପତ୍ତି ନେଇଛନ୍ତି।
ନବୀନ ବାବୁ କିଛି ଦିନ ପୂର୍ବରୁ ଗାଁ ଗାଁ, ସହର ସହର ବୁଲେଇଲେ, ପାଣ୍ଡିଆନଜୀଙ୍କୁ ପଠେଇଲେ, ତ ଏଇ କଥାଟା ତାଙ୍କ କାନରେ ପଡ଼ିପାରିଲାନି?
ମୁଁ ଜାଣିନି ଆଜ୍ଞା। ଏକ ତ 25 ବର୍ଷର ସରକାର, ଦୁଇରେ ଯେତେବେଳେ ସିଏ ବୁଲୁଥିଲେ ଆସିକି କେଉଁ ଅଧିକାରରେ ବୁଲୁଥିଲେ, କ'ଣ ପାଇଁ ବୁଲୁଥିଲେ ଆମେ କହିପାରିବୁନି। 25 ବର୍ଷ ସରକାରଙ୍କ ପରେ ଯେତେବେଳେ ଆଜ୍ଞା ଆପଣ ଯାହା ନାଁ ନେଲେ, ସିଏ ଯେତେବେଳେ ବୁଲିଲେ ଆଜ୍ଞା ଥାକ ଥାକ ଫର୍ଦ୍ଦ ଫର୍ଦ୍ଦ କାଗଜ କମ୍ପ୍ଲେନ୍ର। ତାମାନେ ଆଜ୍ଞା ଏତେ ବର୍ଷ ଧରିକି ଏଇ ଯେଉଁ ନେତାମାନେ ତାଙ୍କର ଏଠି ମନ୍ତ୍ରୀ ବିଧାୟକ ସବୁ ହେଉଥିଲେ, ସେମାନେ କ'ଣ ଆଜ୍ଞା କିଛି କରୁନଥିଲେ? ତେଣୁ ତାଙ୍କରି କଥା, ତାଙ୍କରି କାର୍ଯ୍ୟ, ତାଙ୍କର ଜିନିଷ ତାଙ୍କୁ ହିଁ କଣ୍ଟ୍ରାଡିକ୍ଟ କରୁଛି। ଯଦି 25 ବର୍ଷରେ ତାଙ୍କ ନେତା ମନ୍ତ୍ରୀ ବିକାଶ କରୁଥିଲେ ଆଜ୍ଞା, ଏତେ ଏତେ ଫର୍ଦ୍ଦ ଡବା ଡବା କାଗଜ ଆଇଲା କୁଆଡ଼ୁ କମ୍ପ୍ଲେନ୍ର? ଏଇଟା ହେଇନି, ସେଇଟା ହେଇନି, ସେ ତ ସେୟା ହିଁ କହିଲେ ନା। ଆମେ ଗଲାବେଳେ ଲୋକଙ୍କର ଏଇଆ ଅସୁବିଧା ଶୁଣିଲୁ, ସେୟା ଅସୁବିଧା ଶୁଣିଲୁ, ଏଠି ଏଇଟା କାମ ହେଇନି, ସେଠି ସେଟା କାମ ହେଇନି। ତାମାନେ ତାଙ୍କର ବିଧାୟକ, ସାଂସଦ, ମନ୍ତ୍ରୀ କିଛି କରୁନଥିଲେ। ଏଇଟା ରାଜ୍ୟ ସରକାରଙ୍କ ତରଫରୁ, ସିଏମ୍ଓ ତରଫରୁ ସ୍ପଷ୍ଟ ହେଲା। ଏକ। ଦୁଇ ହେଉଛି ଯେଉଁ ସିଏ ସେତେବେଳେ ଯେତେବେଳେ ବୁଲୁଥିଲେ, ସେ ଜଣେ ଅଫିସର ହିସାବରେ ବୁଲୁଥିଲେ ଆଜ୍ଞା। ତାମାନେ କଲେକ୍ଟର ହେରିକା ବି ଜିଲ୍ଲାରେ ଆଉ କିଛି ଦିନ ତଳେ ସରପଞ୍ଚମାନଙ୍କୁ କ'ଣ କଲେକ୍ଟର ପାୱାର ଦେଲେ, କଲେକ୍ଟରମାନଙ୍କୁ କ'ଣ ଆଉ କ'ଣ ପାୱାର ଦେଲେ, ତାମାନେ ସେମାନେ ବି କିଛି କାମ କରୁନଥିଲେ ବୋଲି ସିଏ ଆସିକିରି ସ୍ପଷ୍ଟ କଲେ। ତେଣୁ ମୋ କହିବା କଥା, ତାଙ୍କରି କଥାକୁ ସେଇମାନେ କଣ୍ଟ୍ରାଡିକ୍ଟ କରିଛନ୍ତି, ତେଣୁ ତା ଉପରେ ମୁଁ ବିଶେଷ ଟିପ୍ପଣୀ ଦେବାକୁ ଚାହିଁବିନି।
ସାଧାରଣ ଲୋକ ଯଦି ଆପଣଙ୍କ ଦଳ, ଆପଣଙ୍କ ପାର୍ଟିକୁ ଭରସା କରନ୍ତି, ଆପଣଙ୍କ ଉପରେ ଭରସା କରନ୍ତି, ପ୍ରଥମ ତାଙ୍କ ପାଇଁ କ'ଣ ଲକ୍ଷ୍ୟ ରଖିଛନ୍ତି, ସ୍ୱପ୍ନ?
ଦେଖନ୍ତୁ, ଗଣତନ୍ତ୍ରରେ ଜନମତ ହେଉଛି ସର୍ବୋପରି। ଲୋକ ଯଦି ଆମକୁ ଥରେ ତାଙ୍କ ସେବାର ସୁଯୋଗ, ସେବା କରିବା ପାଇଁ ଥରୁଟିଏ ସୁଯୋଗ ଆମେ ମାଗୁଛୁ, ସେମାନଙ୍କୁ ପାଞ୍ଚ ପାଞ୍ଚ ଥର ସୁଯୋଗ ଦେଇଛନ୍ତି। ଆମର କହିବା କଥା, ମୁଁ ଆପଣମାନଙ୍କ ମାଧ୍ୟମରେ ମୋ ଭୋଟରମାନଙ୍କୁ ଅପିଲ କରୁଛି, ମୋତେ ଆପଣଙ୍କ ସେବା କରିବାର ଗୋଟିଏ ସୁଯୋଗ ଦରକାର। ତେଣୁ ଆପଣମାନେ ଥରୁଟିଏ ମୋ ଉପରେ ଭରସା କରନ୍ତୁ। ଆଗାମୀ ଦିନରେ ମୋ ଅଞ୍ଚଳରୁ ଦାଦନ ସମ୍ପୂର୍ଣ୍ଣ ସଫା ହେଇଯିବ ବୋଲି ମିଥ୍ୟା ଆସ୍ଫାଳନ କରିବିନି, କିନ୍ତୁ ଦାଦନ 50-60% କମିବ ଏଇ ଦାବେଦାରୀ ତ ମୁଁ ରଖିବି। ଏଠି କଳକାରଖାନା ହେବ, ମୋ ପିଲାଙ୍କ ପାଇଁ ଏଠି ନିଯୁକ୍ତିର ସୃଷ୍ଟି ହେବ। ଆଉ କେଉଁଠି ନା କେଉଁଠି ଯେଉଁ ବ୍ୟବସ୍ଥା, ଯେଉଁ ଆପଣଙ୍କର ପ୍ରାଇମେରୀ ପସିବଲ୍ ଇଏ ଯେଉଁଟା ଲୋକଙ୍କର ଯେଉଁ ବେସିକ୍ ମିନିମମ୍ ଯେଉଁଟା ଲୋକଙ୍କୁ ଆବଶ୍ୟକ ଗୋଟେ ସମ୍ମାନଜନକ ଜୀବନ ବଞ୍ଚିବା ପାଇଁ, ସେଇଟା କରିବା ପାଇଁ ମୋର ଗୁରୁତ୍ୱ ରହିବ। ଆଉ ସହି ମାଇନେରେ ମହିଳା ସଶକ୍ତିକରଣ, ମହିଳାମାନଙ୍କୁ ଯେଉଁ ଶାସକ ଦଳର କେବଳ ଭୋଟ ପାଇଁ ବ୍ୟବହାର କରାଯାଉଛି, ସେଇଟା ମହିଳା ସଶକ୍ତିକରଣ ନୁହଁ। ସତ ମାତ୍ରାରେ ମହିଳା ସଶକ୍ତିକରଣ କିପରି ହେଇପାରିବ, ଏଇଗୁଡ଼ିକ ମୋର ପ୍ରାଥମିକତା ରହିବ ଯଦି ମୋତେ ନିର୍ବାଚନ କରନ୍ତି ଭୋଟର।
ଶିକ୍ଷା କ୍ଷେତ୍ରରେ କ'ଣ ଉନ୍ନତି କରିବା ପାଇଁ ଚିନ୍ତା?
ଶିକ୍ଷା ଦେଖନ୍ତୁ ଆଜ୍ଞା, ଆପଣଙ୍କର ଯେତେବେଳେ ଜୀବନର ମାନଦଣ୍ଡଟା ବଢ଼ିବ, ଯେତେବେଳେ ପ୍ରାଥମିକ ଶିକ୍ଷା କଥା ମୁଁ ଯେତେବେଳେ କହୁଥିଲି, ସ୍କୁଲରେ ଆମର ମାଷ୍ଟର ନାହାନ୍ତି। ଆମକୁ ଆଜ୍ଞା ହାଇଫାଇ ବିଲ୍ଡିଂ ଦରକାର ନାହିଁ, ଆମକୁ ଭଲ ଶିକ୍ଷକ ଦରକାର। ଶିକ୍ଷିତ ହେଇକି ଯେତେବେଳେ ବାହାରିବ, ଏଠି ମୋର ଗୋଟେ ଇଞ୍ଜିନିୟରିଂ କଲେଜ ନାହିଁ, ଗୋଟେ ଡିଗ୍ରୀ ସିଷ୍ଟମ୍ କିଛି ଏଠି ନାହିଁ ଆଜ୍ଞା। ତେଣୁ ଏଇଠି ଲୋକଙ୍କୁ ଉଚ୍ଚ ଶିକ୍ଷା ମିଳିବାର ପ୍ରୋଭିଜନ୍ କରିବା ପାଇଁ ଆମେ ମଧ୍ୟ ବହୁତ ଆଶା ରଖିଛୁ। ତେଣୁ ନିଶ୍ଚିତ ଭାବରେ ଆଗାମୀ 5 ବର୍ଷ ଯଦି ମୋ ଭୋଟର ମୋତେ ଭରସା କରିବେ, ବହୁତ କିଛି କରିବାର ଅଛି ମୋ ଅଞ୍ଚଳବାସୀଙ୍କ ପାଇଁ। ବହୁତ ସ୍ୱପ୍ନ ନେଇକି ତାଙ୍କ ପାଇଁ ମୁଁ ଏଠିକି ଆସିଛି। ମୁଁ ଏଠି କାହାର ସ୍ୱପ୍ନ ପୂରା କରିବାକୁ ଆସିନି, ମୁଁ ଏଠି ମୋ ଅଞ୍ଚଳବାସୀଙ୍କୁ ସ୍ୱପ୍ନ ଦେଖେଇବା ପାଇଁ ଆଉ ସାଙ୍ଗ ହେଇକି ଆମେ ଆମ ସ୍ୱପ୍ନ ପୂରା କରିବୁ, ଏଇ ଲକ୍ଷ୍ୟ ନେଇକି ଆସିଛି।
ସ୍ୱାସ୍ଥ୍ୟ କ୍ଷେତ୍ର ପାଇଁ କିଛି ଚିନ୍ତା କରିଛନ୍ତି କି ମ୍ୟାଡ଼ାମ୍?
ଯେମିତି ମୁଁ କହିଲି ନା, ସ୍ୱାସ୍ଥ୍ୟ ଅବସ୍ଥା ଏଠି ବିପର୍ଯ୍ୟସ୍ତ। କୌଣସି ପ୍ରାଥମିକ ଆପଣ ସ୍ୱାସ୍ଥ୍ୟ କେନ୍ଦ୍ର ଯାଆନ୍ତୁ, ଦେଖିବେ କେଉଁଠି ଡାକ୍ତର ନାହାନ୍ତି, କେଉଁଠି କମ୍ପାଉଣ୍ଡର ବସିଛନ୍ତି, କେଉଁଠି ସିକ୍ୟୁରିଟି ଗାର୍ଡ଼ ଅପରେସନ୍ କରୁଛି। ଏଗୁଡ଼ା ଆଏ ଦିନ ଆପଣମାନେ ଗଣମାଧ୍ୟମରେ ଦେଖାଉଛନ୍ତି, ଆମେ ଦେଖୁଛୁ ମଧ୍ୟ।
ତେଣୁ ସ୍ୱାସ୍ଥ୍ୟ କ୍ଷେତ୍ର ଗୋଟେ ସାଧାରଣ ଲୋକର ଆଜି ଗୋଟେ କିଛି ଅସୁବିଧା ହେଇଗଲା ଯଦି, କ'ଣ ଡିଣ୍ଡିମ ପିଟୁଛନ୍ତି ରାଜ୍ୟ ସରକାର ଯେ ଗାଁ ସ୍ତରରେ ସ୍ୱାସ୍ଥ୍ୟ ଅବସ୍ଥା କୁଆଡ଼େ ବହୁତ ଉନ୍ନତ ମାନର କରିଛନ୍ତି। ମୋତେ ଜଣେ ଶାସକ ଦଳର ଅତୀତରେ ମନ୍ତ୍ରୀ ହୁଅନ୍ତୁ, ବଡ଼ ଅଫିସର ହୁଅନ୍ତୁ, ଯାହାର ସ୍ୱାସ୍ଥ୍ୟ ଅବସ୍ଥାରେ କୌଣସି ପ୍ରକାରର ଅସୁବିଧା ଆସିଛି, କିଏ ସରକାରୀ ଡାକ୍ତରଖାନାକୁ ଯାଇଛନ୍ତି କି? ଯଦି ଆପଣଙ୍କର ସରକାରୀ ଡାକ୍ତରଖାନାର ସ୍ୱାସ୍ଥ୍ୟ ଅବସ୍ଥା ଏତେ ଉଚ୍ଚ କୋଟିର, ତାହେଲେ ବଡ଼ ବଡ଼ ଲୋକ, ଶାସକ ଦଳର ବଡ଼ ବଡ଼ ଅଫିସରମାନେ କାହିଁକି ପ୍ରାଇଭେଟ୍ ହସ୍ପିଟାଲକୁ ଯାଉଛନ୍ତି? ତେଣୁ ସେମାନେ ତାଙ୍କ କଥାର ଉତ୍ତର ସେଇମାନଙ୍କୁ ହିଁ ଦେବାକୁ ପଡ଼ିବ। ମୁଁ କହିଲି ଯେମିତି, ଏଥର ଏ ପ୍ରଶ୍ନରୁ ସେମାନେ ବଞ୍ଚିକି ଯାଇପାରିବେନି।
ମ୍ୟାଡ଼ାମ୍, ଶେଷ ପ୍ରତିକ୍ରିୟା ନେବି। ଯେତେବେଳେ ସଂସଦୀୟ କ୍ଷେତ୍ରର କଥା ଆମେ ଆଲୋଚନାକୁ ନେଇଛେ, ଆପଣଙ୍କ ଜୀବନ ଯେମିତି ଯେତିକି ଆମେ ଜାଣିଛୁ, ବାପା ହେଉଛନ୍ତି ଆପଣଙ୍କର ପ୍ରେରଣା। ସେ ଅଦ୍ୱିତୀୟ ଥିଲେ ଏ କ୍ଷେତ୍ର ପାଇଁ ବା ଏ ମାଟି ପାଇଁ। ଆସ୍କାର ଜଣେ ଆମେ କହିପାରିବା ବରପୁତ୍ର। ତ କେମିତି କ'ଣ ଆପଣ ରାଜନୀତି ଜୀବନକୁ ବାଛିଲେ? ଆପଣ ତ ପାଠ ପଢ଼ିଛନ୍ତି, ଉଚ୍ଚ ଶିକ୍ଷିତା, କେମିତି କ'ଣ ଆସିଲେ ରାଜନୀତିକୁ?
ଦେଖନ୍ତୁ, ରାଜନୀତି ପ୍ରତି ଛୋଟବେଳୁ ଗୋଟେ ମୋର ଅହେତୁକ ଆଗ୍ରହ, ଗୋଟେ ଭଲ ପାଇବା ରାଜନୀତିକୁ, ବାବାଙ୍କୁ ଦେଖି ରାଜନୀତି କରିବାକୁ ଯେଉଁ ଇଚ୍ଛା ପ୍ରଥମରୁ ବି ଥିଲା। ଆଉ ବାବା କେଉଁଠି ନା କେଉଁଠି ତାଙ୍କର ସ୍ପଷ୍ଟ ମତ ଥିଲା ଯେ ଯେପର୍ଯ୍ୟନ୍ତ ମୁଁ ଫିଲ୍ଡ ଛାଡ଼ିବିନି, ତୁ ନିର୍ବାଚନ ଲଢ଼ିବୁନି। ଆମେ ଏକାଠି ତ ଆମେ ନିର୍ବାଚନ ଲଢ଼ିବାନି, ମୁଁ ଫିଲ୍ଡ ଛାଡ଼ିବି, ତୁ ଲଢ଼ିବୁ। ଯେମିତି ବାବା ଆମର, ଆପଣ ଟିକେ ଆଗରୁ କହୁଥିଲେ, ଅଦ୍ୱିତୀୟ ନେତା, ଏ ଅଞ୍ଚଳ ପାଇଁ ବହୁତ କିଛି କରିଛନ୍ତି, ଏ ଅଞ୍ଚଳ ପାଇଁ ତାଙ୍କର ଅବଦାନ ବହୁତ। ଆଉ ମୋ ମା ବି କୁମୁଦିନୀ, ଶ୍ରୀମତୀ କୁମୁଦିନୀ ପଟ୍ଟନାୟକ, ସିଏ ବି ପୂର୍ବତନ ସାଂସଦ ଆସିକାର, ସିଏ ବି ଅଞ୍ଚଳର ଅତ୍ୟନ୍ତ ଲୋକପ୍ରିୟ। ତେଣୁ କେଉଁଠି ନା କେଉଁଠି ବାବାଙ୍କର ଯେଉଁ ଅନୁଭବ, ବାବାଙ୍କର ଯେଉଁ ଶିକ୍ଷା ଦୀକ୍ଷା, ମାଆର ଯେଉଁ ସଂସ୍କାର, ଆକୁ ହିଁ ନେଇକରି ନିଜସ୍ୱ ଷ୍ଟାଇଲରେ କିଛି ଲୋକଙ୍କ ପାଇଁ କରିବାର ଗୋଟେ ଦୃଢ଼ ଇଚ୍ଛା ଶକ୍ତି ନେଇକରି ମୁଁ ଜଗନ୍ନାଥଙ୍କୁ ଆଶୀର୍ବାଦ ଭିକ୍ଷା କରୁଛି। ଜଗନ୍ନାଥ ଯଦି ଆଶୀର୍ବାଦ କରିବେ ଆଉ ମୋ ଉପରେ ଭୋଟରବାସୀ ମୋର କୃପା କରିବେ, ତାହେଲେ ନିଶ୍ଚିନ୍ତ ଭାଇ ଲୋକଙ୍କ ପାଇଁ କିଛି କରିବି।
ନିହାତି ଭାବରେ ଦର୍ଶକ ବନ୍ଧୁ, ଇଏ ଥିଲେ ଆପଣମାନଙ୍କର ନେତ୍ରୀ। କେଉଁଠି ନା କେଉଁଠି ପିଲାଦିନୁ ସେବା କରିବାର ଯେଉଁ ଯାଦୁଗରୀ ଆମେ କହିପାରିବା ଶିଖିଛନ୍ତି ବାପାଙ୍କ ଠାରୁ, ମାଆଙ୍କ ଠାରୁ। କେଉଁଠି ନା କେଉଁଠି ଆପଣଙ୍କ ସେବା କରିବା ପାଇଁ ଯଦି ଆପଣ ଉପଯୁକ୍ତ ଭାବୁଥାନ୍ତି, ଆଶୀର୍ବାଦର ହାତ ବଢ଼େଇବେ। କେଉଁଠି ନା କେଉଁଠି ଆପଣମାନଙ୍କ ପାଇଁ ଯିଏ କାର୍ଯ୍ୟ କିଛି କରିପାରିବେ, ଯାହାର ଦକ୍ଷତା ଅଛି, ସେଭଳିଆ ନେତାମାନଙ୍କୁ ଆପଣ ଚୟନ କରିବା ଉଚିତ। ଗୋଟିଏ କଥା ଯାଉ ଯାଉ କହିବି ଦର୍ଶକ ବନ୍ଧୁ, ଚାଷୀ ହୁଡ଼ିଲେ ବରସେ, ଭୋଟର ହୁଡ଼ିଲେ 5 ବରଷ। ତେଣୁ ଏ କଥାକୁ ମନେ ରଖି ଆପଣ ଉଚିତ ପ୍ରାର୍ଥୀ ପ୍ରାର୍ଥିନୀ ଦେଖି ଭୋଟ ଦେବେ, ଆପଣଙ୍କ ମୂଲ୍ୟବାନ ଭୋଟକୁ ଅପଚୟରୁ ବଞ୍ଚାଇବେ। ଭୁବନେଶ୍ୱର ସୁଶାନ୍ତ ଦାସ, ବ୍ରହ୍ମପୁରରୁ ବାଦଲ ଦାସଙ୍କ ରିପୋର୍ଟ, ରାଜଧାନୀ ରିପୋର୍ଟର।